ବିବାଦରେ ବିଜେପି ନେତା କୈଳାସ ବିଜୟବର୍ଗୀୟ। କହିଲେ, ବୁଥ୍ ଇନଚାର୍ଜଙ୍କୁ 51,000 ଟଙ୍କା ଦେବି, ଯେଉଁ ବୁଥରେ କଂଗ୍ରେସ ଖାତା ଖୋଲିପାରିବନି। ଯେଉଁ ବୁଥରେ କଂଗ୍ରେସ ଖାତା ଖୋଲିବାକୁ ବିଫଳ ହେବ, ସେ ବୁଥର ଇନଚାର୍ଜଙ୍କୁ 51,000 ଟଙ୍କା ଦେବି କହି ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ବିବାଦର ସୂତ୍ରପାତ କରିଛନ୍ତି। ମଧ୍ୟପ୍ରଦେଶର ଇନ୍ଦୋର 1 ଆସନରୁ ବିଧାନସଭାରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀୟ ଗୁରୁବାର ଦିନ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କହିଛନ୍ତି, ଦୟାକରି ବିଜେପିକୁ ଭୋଟ ଦିଅନ୍ତୁ। ଏହି ୱାର୍ଡରୁ କଂଗ୍ରେସ ଖଣ୍ଡେ ସୁଦ୍ଧା ଭୋଟ ପାଇବା ଉଚିତ ନୁହେଁ। ମୁଁ ଘୋଷଣା କରୁଛି ଯେ ଯେଉଁ ବୁଥରେ କଂଗ୍ରେସ ଖାତା ଖୋଲି ପାରିବ ନାହିଁ, ସେ ବୁଥ୍ ଇନଚାର୍ଜଙ୍କୁ ମୁଁ 51,000 ଟଙ୍କା ଦେବି। ପୂର୍ବରୁ ମେୟର ଥିବା କୈଳାସ ବିଜୟବର୍ଗୀୟ ଅଳ୍ପଦିନ ତଳେ କହିଥିଲେ ଯେ ଖାଲି ବିଧାୟକ ହେବାକୁ ସେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି। ବିଜେପି ନିର୍ବାଚନ ଜିତିଲେ ସେ ପ୍ରମୁଖ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ ହେବେ ବୋଲି ଆଭାସ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚିତ କରୁଛି ଯେ ମଧ୍ୟପ୍ରଦେଶରେ ପୁଣି ବିଜେପି ସରକାର ଗଢ଼ିବ। ମୁଁ ଖାଲି ବିଧାୟକ ହେବାକୁ ଆସିନାହିଁ। ଦଳ ତରଫରୁ ମୋତେ ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିବି। ମୁଁ ଆପଣମାନଙ୍କୁ ଭରସା ଦେଇ କହୁଛି, ଆମେ ବିକାଶ କରିଛୁ। ପୂର୍ବରୁ ଥରେ ବିଜୟବର୍ଗୀୟ କହିଥିଲେ ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ତାଙ୍କର ତିଳମାତ୍ର ଇଚ୍ଛା ନାହିଁ। Bureau report, Rising Odisha.